ଯଦି ଗୋଟିଏ ଥର ପିଲାମାନଙ୍କୁ ଏଇଟା ବନେଇକି ଦିଅ, ତାହେଲେ ସେମାନେ ବାରମ୍ବାର କହିବେ ଯେ ଆମକୁ ଏଇଟା ବନେଇକି ଦିଅ। ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ରୋଜ ରୋଜ ରୁଟି ଖାଇକି ଯଦି ଆପଣ ବିରକ୍ତ ହେଇଯାଉଛନ୍ତି କି ପିଲାମାନେ ବିରକ୍ତ ହେଇଯାଉଛନ୍ତି, ତାହେଲେ ଏଇ ଖାଇବାଟା ଟିକେ ବନେଇକି ଦେଖନ୍ତୁ। ନା ଏଥିରେ ଆପଣଙ୍କୁ ବେଲିବାକୁ ପଡ଼ିବ, ନା ସିଝେଇବାକୁ ପଡ଼ିବ। 5 ମିନିଟ୍ରେ ଆପଣ ଏଇଟା ବନେଇକି ତିଆରି କରିଦେବେ ଆଉ ପିଲାମାନେ ଖୁସି ଖୁସି ଏଇଟାକୁ ଖାଇଦେବେ। ତାହେଲେ ଚାଲନ୍ତୁ ଦେଖିନେବା ଏଇଟା ସହଜରେ ଆମେ କେମିତି ବନେଇ ପାରିବା। ନମସ୍କାର, ମୋ ଚ୍ୟାନେଲ୍ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଯଦି ଭିଡ଼ିଓଟା ପସନ୍ଦ ଆସେ, ତାହେଲେ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ବେଶୀ ସମୟ ଏଇଟାକୁ ବନେଇବାକୁ ଲାଗିବନି, 5 ମିନିଟ୍ରେ ବନିଯିବ ଆଉ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଏଇଠି ମୁଁ ଏଇ ଜଳଖିଆଟା ବନେଇବାକୁ ଗୋଟେ କପ୍ ସୁଜି ନେଇଛି ଆଉ ଏଥିରେ ପାଣି ଦେଇକରି ମୁଁ କିଛି ସମୟ ଭିଜେଇ ଦେବି। ଏଥିରେ ନା ଦହି ଦରକାର ଆପଣଙ୍କର, ନା ଗରମ ପାଣି ଦରକାର, ଖାଲି ଥଣ୍ଡା ପାଣି ଦେଇକି କିଛି ସମୟ ଭିଜେଇ ଦିଅନ୍ତୁ। ଏଇ ଜଳଖିଆଟା ବନେଇବାକୁ ଏତେ କମ୍ ସମୟ ଲାଗିବ ଯେ ନା ଆପଣଙ୍କୁ ସିଝେଇବାକୁ ପଡ଼ିବ, ନା ଆପଣଙ୍କୁ ବେଲିବାକୁ ପଡ଼ିବ। ଏଇଠି କମ୍ ସେ କମ୍ 10 ମିନିଟ୍ ଆମେ ଏଇଟାକୁ ଘୋଡ଼େଇ ଦେବା। ନ ଘୋଡ଼େଇଲେ ଏଇ ସୁଜି ଗୁଡ଼ା ଫୁଲିବନି। 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ପୁରା ପାଣିଟା ଶୋଷି ନେଇଛି, ଏଇଟା ପୁରା ଶୁଖିଲା ହେଇଯାଇଛି ଆଉ ବଢ଼ିଆ ମଜାରେ ଏଇଟା ଫୁଲି ଯାଇଛି। ଏଇଠି ଆମେ କ'ଣ କରିବା, ସୁଜି ଉପରେ ଗୋଟେ ପିଆଜ ଛୋଟ ଛୋଟ କରି କାଟିକି ପକାଇଦେବା। ଆଉ ପିଆଜ କାଟିକି ପକାଇ ସାରିଲା ପରେ ମୁଁ ଏଇଠି ଗୋଟେ ଗାଜର ଆଉ ଗୋଟେ ଲଙ୍କା ଛୋଟ ଛୋଟ କରିକି କାଟିକି ପକାଇ ଦେଇଛି। ଆଉ ଗାଜରଟାକୁ ମୁଁ ଏଇଠି ଗ୍ରେଟ୍ କରିନେଇଛି, ଯାହା ପାଇଁକି ମୋର ଜଲ୍ଦି ସିଝିଯିବ ଆଉ ଖାଇଲେ ବୁଝାଯିବନି। ଆଉ ଏଇଠି ମୁଁ ଧନିଆ ପତ୍ର ଅଳ୍ପ ଟିକେ କାଟିକିରି ଗୋଟେ ଚାମଚ ଭଳିଆ ପକାଇଛି। ଏଇଠି ଆମେ ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ପକାଇବା ଆଉ ଗୋଟେ ଚାମଚ ଆମେ ଏଇଠି ଲଙ୍କା ଗୁଣ୍ଡ ପକାଇବା। ଆଉ ବେଶୀ ମସଲା ମୁଁ କିଛି ପକାଉନି। ଆଉ ଲୁଣ ସ୍ୱାଦ ଅନୁସାରେ ପକାଇକି ଏଇଟାକୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଏମିତି ଭାବରେ ଗୋଳେଇବା ଯେ ଯେମିତି ପରିବା ଗୁଡ଼ା ବିଲକୁଲ ଦେଖାଯିବନି କି ବୁଝାଯିବ ନା। ପିଲାମାନେ କେହି ବୁଝି ବି ପାରିବେନି ଯେ ଆ ଦେହରେ କି କି ପରିବା ପଡ଼ିଛି। ଆପଣ ଚାହିଁଲେ ଆ ଦେହରେ ଅନେକ ଗୁଡ଼ିଏ ପରିବା ପକାଇ ପାରିବେ, କିନ୍ତୁ ସବୁଗୁଡ଼ା ଗ୍ରେଟ୍ କରିକି ପକାଇବେ, ନହେଲେ ଅସୁବିଧା ହେବ। ସୁଜିଟା ଆଗରୁ ଫୁଲି ଯାଇଥିଲା ଆଉ ଏଇଟାକୁ ଭଲ ଭାବରେ ଗୋଳେଇ ଦେଲା ପରେ ଏଇଠି ମୁଁ 1ରୁ 2 ଚାମଚ ମଇଦା ପକାଇଛି। ଆପଣ ଚାହିଁଲେ ମଇଦା ଜାଗାରେ ଅଟାଟା ବି ପକାଇ ପାରନ୍ତି କିମ୍ବା ଚାଉଳ ଗୁଣ୍ଡଟା ବି ପକାଇ ପାରନ୍ତି, କିନ୍ତୁ ମୁଁ ଏଇଠି 1ରୁ 2 ଚାମଚ ମଇଦା ପକାଇଛି। ମଇଦା ପକାଇ ଆମେ ଭଲ ଭାବରେ ଏଇଟାକୁ ଗୋଳେଇ ଦେବା, ତାହେଲେ ଆମକୁ ଆଗକୁ ବାଇଣ୍ଡିଙ୍ଗ ପାଇଁ କିଛି ଅସୁବିଧା ହେବନି। ଏଇଠି ଦେଖିପାରୁଥିବେ, ବଢ଼ିଆ ମଜାରେ ପୁରା ମିକ୍ସ କରିକି ଏଇଟାକୁ ସାଇଡ଼ରେ ରଖିଦେଲି। ତାପରେ ଆମେ ଏରକମ ଗୋଟେ ଛୋଟ ବାଟି ନେବା। ଏଥିରେ ମୁଁ 2 ଚାମଚ ବେସନ ନେବି। ବେସନ 2 ଚାମଚ ନେଲା ପରେ ଏଇଠି ମୁଁ ଟିକେ ଲୁଣ ପକାଇବି ଆଉ ଟିକେ ପାଣି ପକାଇ ଏଇଟାକୁ ଭଲ ଭାବରେ ଗୋଳେଇ ଦେବି। ରୁଟି ତରକାରୀ ଦୁଇଟା ଜିନିଷ ବନେଇବାକୁ ଯଦି ସମୟ ହେଉନି, ତାହେଲେ ଏଇଟା ବନେଇକି ଦିଅନ୍ତୁ। ଏଇଟା ଆପଣ ପିଲାମାନଙ୍କ ଟିଫିନରେ ଦେଇପାରିବେ, ନହେଲେ ଲଞ୍ଚ ବକ୍ସରେ ଦେଇପାରିବେ, କେଉଁଠି ବାହାରକୁ ଯାଉଥିଲେ ବନେଇକି ନେଇ ଖାଇପାରିବେ। ବହୁତ ସମୟ ତକ ଇଏ ଖରାପ ହେବନି ଆଉ ନରମ ବି ରହିବ। ଏଇଠି ବେସନର ଯେଉଁ ଇଏ ଘୋଳଟା, ଆକୁ ବେଶୀ ପାଣିଆ କରିବାନି, କମ୍ ପାଣି ଦେଇକରି ଆମେ ଏଇଟାକୁ ଭଲ ଭାବରେ ଗୋଳେଇକିରି ପୁରା ସ୍ମୁଥ୍ ପ୍ଲେନ୍ ଗୋଟେ ପେଷ୍ଟ ବନେଇଦେବା। ଆଉ ସନ୍ଧ୍ୟାବେଳେ ଯଦି 4ଟା ବେଳେ ଛୋଟ ମୋଟ ଭୋକ କରିଥିବ, ତାହେଲେ ପିଆଜି ପକୋଡ଼ା ଇଆଡ଼ୁ ସିଆଡ଼ୁ ବେଶୀ ନ ଛାଣିକିରି ଏଇଭଳିଆ ଗୋଟେ ହେଲ୍ଦି ସ୍ନାକ୍ସ ଯଦି ବନେଇକିରି ପିଲାମାନଙ୍କୁ ଦେବେ, ତାହେଲେ ବହୁତ ଭଲ ହେବ। ସବୁବେଳେ ତ ପିଆଜି ପକୋଡ଼ା ଖାଉଛନ୍ତି, କିନ୍ତୁ ଜଙ୍କ ଫୁଡ଼୍ ନ ଦେଇକିରି, ଯେମିତି ଚାଉମିନ, ପିଜା, ବର୍ଗର ଏଗୁଡ଼ା ନ ଦେଇକିରି ଆମେ ଏଇପରିକି ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନେଇକିରି କିମ୍ବା ସନ୍ଧ୍ୟାବେଳେ ବନେଇକି ଦେଇପାରିବା ଆଉ ପିଲାମାନେ ବି ଖୁସି ଖୁସି ଏଇଟାକୁ ଖାଇବାକୁ ଚାହିଁବେ। ତ ଏଇଟାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଏବେ ଗ୍ୟାସ୍ ପାଖକୁ ଯିବି। ଏଇଠି ମୁଁ ତେଲଟା ପୁରା ଗରମ କରିଦେଇଛି। ଗରମ କରିସାରିଲା ପରେ ମୁଁ ଏଇଠି ଟିକେ ହାତରେ ତେଲ ମାରିକିରି ଏଇଟାକୁ ଗୋଲ ଗୋଲ କର କିମ୍ବା ଲମ୍ବା କର, ଯେମିତି ଆପଣଙ୍କୁ ସୁବିଧା ସେମିତି ନେଇପାରିବ। ଏଇଠି ମୁଁ ଗୋଲ କରିକି ଟିକେ ତାକୁ ଚାପି ଦେଇଛି। ଦେଇକିରି ଏଇ ବେସନ ଘୋଲରେ ପକାଇଦେବା। ବେସନର ଘୋଳଟା ପୁରା ଛାଣି ଦେଇକିରି ଚାମଚରେ ନେଇକିରି ଆମେ କଡ଼େଇରେ ଦେଇଦେବା। ଏଠି ଦେଖନ୍ତୁ, ଯେମିତି ଭିଡ଼ିଓରେ ମୁଁ ଦେଖାଉଛି ସେମିତି ଆପଣ କରିପାରିବେ। ତେଲଟାକୁ ଏଇଠି ମିଡ଼ିୟମ୍ ଗରମରେ କରିବେ, ବେଶୀ ଗରମରେ କରିବେନି, ନହେଲେ ଭିତରଟା କଞ୍ଚା ରହିଯିବ ଆଉ ବାହାର ଗୁଡ଼ା ସବୁ କଲର୍ ଚେଞ୍ଜ ହେଇଯିବ। ତ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଗ୍ୟାସ୍ଟା ରଖିକିରି ଏଗୁଡ଼ାକୁ ଭାଜୁଛି। ଟିକେ ସମୟ ଲାଗିବ, 2ରୁ 3 ମିନିଟ୍ ଲାଗିପାରେ, କିଛି କଥା ନାହିଁ। ଆଉ ଏଇଟା ପୁରା କଲରିଂ କରିବା ଦରକାର ନାହିଁ। ଏଇଠି ଦେଖିପାରୁଥିବେ, କଲର୍ଟା ଚେଞ୍ଜ ହେଇନି, କିନ୍ତୁ ଏଇଟା ସିଝି ଯାଇଛି। ତ ଏବେ ଆମେ ଏଇ କାଗଜ ଉପରେ କାଢ଼ିଦେବା, କାହିଁକିନା ଯେଉଁ ଏକ୍ସଟ୍ରା ତେଲ ସେଇଟା ବାହାରିଯିବ। ଏଇଠି ଦେଖିପାରୁଥିବେ, ଯେମିତି ଆଳୁ ଚପ୍ ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା ଆଳୁ ଚପ୍ ନୁହଁ। ଆ ଭିତରେ ଅନେକ ପରିବା ପଡ଼ିକିରି ଖୁବ୍ ହେଲ୍ଦି ସ୍ନାକ୍ସ ବନା ହେଇଛି।
ଏଇଟା ଆ ଉପରେ ଟିକେ ବିଟ୍ ଲୁଣ ଛାଟି ଦେଇକରି ଆପଣ ଖାଇପାରିବେ, ନହେଲେ ଲଙ୍କା ଯଦି ଥିବ ଲଙ୍କା ଦେଇକରି ବି ଖାଇପାରିବେ। ବହୁତ ବଢ଼ିଆ ଲାଗିବ। ଆ ଦେହରେ କିଛି ତରକାରୀ ଫରକାରୀ ଦରକାର ନାହିଁ ଆଉ ପିଲାମାନେ ଖାଇବାକୁ ବହୁତ ଭଲ ପାଇବେ। ବେଶୀ ଟାଇମ୍ ଲାଗିବନି, କମ୍ ଟାଇମ୍ରେ ଏଇଟା ବନେଇକି ତିଆରି ହେଇଯିବ। ଏଇଟା ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ଯେମିତି ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ସେମିତି ବଢ଼ିଆ ଲାଗିବ। ଆଶା କରୁଛି ଭିଡ଼ିଓଟା ନିଶ୍ଚୟ ପସନ୍ଦ ହେବ। ଆଉ ପସନ୍ଦ ହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଏମିତି ଭଲ ଭଲ ରେସିପି ନେଇକି ମିଳିବି, ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ।